ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର ମାସ 6 ତାରିଖ, 2024 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ରାଜନନ୍ଦିନୀ ଆଜି ତାର ତୃତୀୟ ରଜନୀ, କଣ୍ଟାପାଳ, କଙ୍କଡ଼ାହାଡ଼, ଢେଙ୍କାନାଳରେ। ଆଜିର ନାଟକ ରହି ରହି ଆସେ ଅଦେଖା ସାଥୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ତୃତୀୟ ରଜନୀ, କନ୍ତୋର, ଢେଙ୍କାନାଳରେ। ଆଜିର ନାଟକ ହାଇଦର, ବହୁ ଚର୍ଚ୍ଚିତ ନାଟକ ହାଇଦର। ଯାତ୍ରା ସିଂହବାହିନୀ ଆଜି ତାର ଚତୁର୍ଥ ରଜନୀ, ଦଶହରା ପଡ଼ିଆ, ଅନୁଗୁଳରେ। ଆଜିର ନାଟକ ବଡ଼ ବେଦରଦୀ କଳାଶାନ୍ତ, ବଡ଼ ବେଦରଦୀ କଳାଶାନ୍ତ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ପ୍ରଥମ ରଜନୀ, ଜୟପୁର ଛତିଆ, ଯାଜପୁରରେ। ଆଜିର ନାଟକ ଧନ ତମେ ଭଲରେ ଥାଅ। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, ମାଣିଆବନ୍ଧ, ଆଠଗଡ଼, କଟକରେ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ସମଲେଇ ଚୁଆଁ, ସୁବର୍ଣ୍ଣପୁରରେ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, କରଞ୍ଜିଆ ବାଟପଳାସ, ମୟୂରଭଞ୍ଜରେ। ଆଜିର ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ଯାତ୍ରା ପାର୍ବତୀ ଗଣନାଟ୍ୟ ଖରସନମାଲ, ସମ୍ବଲପୁରରେ। ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ସୁନ୍ଦର ଲାଗୁଛି ଜଗା ମନ୍ଦିର। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ଚତୁର୍ଥ ରଜନୀ, ପୋଖରୀପୁଟ, ଭୁବନେଶ୍ୱରରେ। ଆଜିର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ଉପରମୁଣ୍ଡା, ସମ୍ବଲପୁରରେ। ଆଜିର ନାଟକ ତୋର ମୋର କଥା ହେବା ଚୁପଚାପ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ପ୍ରଥମ ରଜନୀ, ନକ୍ସାପାଲି, ସମ୍ବଲପୁରରେ। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଯାଜ୍ଞସେନୀ ଆଜି ତାର ଶେଷ ରଜନୀ, ସରସରା, ସୁନ୍ଦରଗଡ଼ରେ। ଆଜିର ନାଟକ ପାଞ୍ଚ ପତିରେ ମୁଁ ସତୀ। ଯାତ୍ରା ରାଜଧାନୀ ଅପେରା ଆଜି ତାର ଦ୍ୱିତୀୟ ରଜନୀ, କୁହିକା ଟାଟା ମାଇନ୍ସ, ଯାଜପୁରରେ। ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ଅଶୋକ ସମ୍ରାଟ ଆଜି ତାର ତୃତୀୟ ରଜନୀ, ମୁଣ୍ଡୁରିବେରା ଖମାର, ଅନୁଗୁଳରେ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ତୃତୀୟ ରଜନୀ, ମୁରୁସୁଆଁ, କେନ୍ଦୁଝରରେ। ଆଜିର ନାଟକ ସ୍ନେହ କାଙ୍ଗାଳ। ଆଜିର ନାଟକ ସ୍ନେହ କାଙ୍ଗାଳ। ଯାତ୍ରା ଦରବାର ଆଜି ତାର ଶେଷ ରଜନୀ, ହରିଚନ୍ଦନପୁର, କେନ୍ଦୁଝରରେ। ଆଜିର ନାଟକ ରାତିର ଦୋଷ ନା ସାଥୀର ଦୋଷ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ଚତୁର୍ଥ ରଜନୀ, ଟୋଲକାନି, ଟମକା, ଯାଜପୁରରେ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା ଧଉଳି ଆଜି ତାର ପ୍ରଥମ ରଜନୀ, ନନ୍ଦରା, କଙ୍କଡ଼ାହାଡ଼, ଢେଙ୍କାନାଳରେ। ଆଜିର ନାଟକ କିଏ କାନ୍ଦି ନାହଁ ହାତ ଟେକ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ପ୍ରଥମ ରଜନୀ, ପୀରବଜାର, ଜଗତପୁର, କଟକରେ। ଆଜିର ନାଟକ ମୁକ୍ତି ମଣ୍ଡପ। ଆଜିର ନାଟକ ମୁକ୍ତି ମଣ୍ଡପ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ତାର ଚତୁର୍ଥ ରଜନୀ, ସାହାଜାପାଲ, ବୌଦ୍ଧରେ। ଆଜିର ନାଟକ ବେଳେ ବେଳେ ଏମିତି ଭୁଲ ହୁଏ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ, ବେଦବ୍ୟାସ, ରାଉରକେଲାରେ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଯାତ୍ରା ରଙ୍ଗମହଲ ଆଜି ତାର ଦ୍ୱିତୀୟ ରଜନୀ, ଉଲୁଣ୍ଡା, ସୋନପୁରରେ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ମଦନପୁର, ଘସିପୁରା, କେନ୍ଦୁଝରରେ। ଆଜିର ନାଟକ କାନ୍ଦେନାରେ ବାଇଆ ମନ, କାନ୍ଦେନାରେ ବାଇଆ ମନ। ଦୁର୍ଗାଶ୍ରୀ ଗଣନାଟ୍ୟ, ନନ୍ଦିରା, କେନ୍ଦୁଝରରେ। ଆଜି ତାର ଚତୁର୍ଥ ରାତ୍ରି। ଆଜିର ନାଟକ ବାଟ ପାଉନି ମୁଁ ହାଟ ମଝିରେ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ପ୍ରଥମ ରଜନୀ, ନୂଆଡିହ, ଗାନ୍ଧୀ ଛକ, ଝାରସୁଗୁଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ଯାତ୍ରା ମଧ୍ୟ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।